ଡାକ୍ତରଖାନାରେ ଦୁଷ୍କର୍ମ ଉଦ୍ୟମ। ସମ୍ବଲପୁର ସଦର ମେଡିକାଲରେ ଜଣେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ରୋଗୀ ମା ପାଖରେ ଥିବା 3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଉଦ୍ୟମ ହୋଇଛି। ଶିଶୁ କନ୍ୟାକୁ ଡାକି ନେଇ ଦୁଷ୍କର୍ମ ଉଦ୍ୟମ ହୋଇଥିବା ନେଇ ଥାନାରେ ଅଭିଯୋଗ ପରେ ତନାଘନା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଘଟଣାଟି ଯେତେବେଳେ ସାମ୍ନାକୁ ଆସିଲା, ସାମ୍ନାକୁ ଆସିବା ପରେ ନିଶ୍ଚିତ ଭାବରେ ଗୋଟେ ହଇଚଇ ସୃଷ୍ଟି ହୋଇଛି। ଗୋଟେ 3 ବର୍ଷର ନାବାଳିକା, ତା ସହିତ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଘଟଣାର ସତ୍ୟାସତ୍ୟ କ'ଣ ଜଣାପଡ଼ିଲାଣି ସଞ୍ଜୟ? ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି?
ଦେଖନ୍ତୁ, ଏ ଘଟଣା ଜଣାପଡ଼ିବା ପରେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଟାଉନ ଥାନା ପୋଲିସ ହସ୍ପିଟାଲକୁ ଆସିଥିଲା ଏବଂ ଆଜି ସକାଳୁ ପୋଲିସର ଏକ ଟିମ୍ ମଧ୍ୟ ସେମାନେ ଆସିଥିଲେ ଏବଂ ପୀଡ଼ିତା ନାବାଳିକାଙ୍କର ବାପା ମାଙ୍କ ସହିତ କଥାବାର୍ତ୍ତା କରିଥିଲେ, ପଚରାଉଚରା କରିଥିଲେ ଏବଂ ଲିଖିତ ବୟାନ ମଧ୍ୟ ଲିଖିତ ରେକର୍ଡ କରିଥିଲେ। ଏବଂ ବର୍ତ୍ତମାନ ଯାହା ପାଖରେ ଖବର ରହିଛି, ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଛି। ପ୍ରକୃତରେ ସେମାନଙ୍କ ସମ୍ପୃକ୍ତି ରହିଛି କି ନାହିଁ ତାହା ଯେହେତୁ ଜଣାପଡ଼ିନି, ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ହସ୍ପିଟାଲରେ ଏହି ଘଟଣା ଜଣାପଡ଼ିବା ପରେ ହସ୍ପିଟାଲ ମଧ୍ୟ କିଛି ସ୍ୱେଚ୍ଛାସେବୀ ଏବଂ ସମାଜସେବୀ ସେମାନଙ୍କ ମଧ୍ୟ ଭିଡ଼ ଜମିଛି। ଏବଂ ଏହା ଯେହେତୁ ଏକ ସମ୍ବେଦନଶୀଳ ଘଟଣା, ତେଣୁ ଏହା ଏକ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସମସ୍ତେ ମତବ୍ୟକ୍ତ କରୁଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯୋଉ ହସ୍ପିଟାଲଟି ରହିଛି ସଦର ହସ୍ପିଟାଲ ପରିସରରେ ହେଉଛି mother and child care hospital. ତ ନୂଆ ଭାବେ ନୂଆ ବିଲ୍ଡିଂଟେ ଏବଂ ସ୍ୱତନ୍ତ୍ର ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି ଏବଂ ସିସିଟିଭିର ବ୍ୟବସ୍ଥା ରହିଛି, ଅତ୍ୟାଧୁନିକ ସିସିଟିଭି କ୍ୟାମେରା ମଧ୍ୟ ରହିଛି। ତେଣୁ ପ୍ରଶ୍ନ ଉଠୁଛି, ଏତେ ସବୁ ସୁରକ୍ଷା ବ୍ୟବସ୍ଥା, ସିକ୍ୟୁରିଟି ଗାର୍ଡ ଅଛନ୍ତି, ସିସିଟିଭି କ୍ୟାମେରା ଲାଗିଛି, ରିସେପସନଠୁ ଆରମ୍ଭ କରି ସବୁଠାରେ ରହିଛି, ଏତେ ସବୁ ବ୍ୟବସ୍ଥା ଭିତରେ ଏପରି ଅଘଟଣା କିପରି ଘଟିଲା? ଏନେଇ ପୋଲିସ ତଦନ୍ତ କରୁଛି। ଏବଂ ଯାହା ଜଣାପଡୁଛି, ଯେହେତୁ ସିସିଟିଭି ପୁରା ସିସିଟିଭି ବଳୟରେ ରହିଛି ହସ୍ପିଟାଲଟି, ରିସେପସନଠୁ ଆରମ୍ଭ କରି ୱାର୍ଡ ପର୍ଯ୍ୟନ୍ତ ସବୁଠାରେ ସିସିଟିଭିର ବ୍ୟବସ୍ଥା ରହିଛି, ଲିଫ୍ଟ ମଧ୍ୟ ରହିଛି।
ସିସିଟିଭି ଦେଖାଗଲାଣି କି ସଞ୍ଜୟ?
ତେଣୁ
କାରଣ ଯୋଉ ସମୟରେ ଛୋଟ ପିଲାଟିକୁ, ଯୋଉ ନାବାଳିକା ଜଣକୁ ଡାକି କିଏ ନେଇଥିଲେ, ଯୋଉ ଦୁଇ ସନ୍ଦିଗ୍ଧଙ୍କୁ ମାନେ ସନ୍ଦେହରେ ଅଟକା ଯାଇଛି, ତ ସିସିଟିଭି ବର୍ତ୍ତମାନ ଯାଞ୍ଚ ହେଲାଣି କି? କୋଉ ସମୟରେ ପିଲାଟିକୁ କିଏ ଡାକି ନେଇଥିଲେ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଥିବ ସିସିଟିଭିରେ, ଯଦି ଆପଣ କହୁଛନ୍ତି କି ସିସିଟିଭି ବଳୟରେ ଡାକ୍ତରଖାନାଟି ରହିଛି।
ଦେଖନ୍ତୁ, ସିସିଟିଭି ହିଁ ଏକମାତ୍ର ବର୍ତ୍ତମାନ ପୋଲିସ ପାଇଁ ସିସିଟିଭି ଏକମାତ୍ର ତଦନ୍ତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦିଗ ରହିବ। ସିସିଟିଭିର ଫୁଟେଜ ଆଧାରରେ ପୋଲିସ ମଧ୍ୟ ସେଇ ଦିଗଟିକୁ ଦେଖୁଛି। ଯେହେତୁ ଆଜି ସକାଳୁ ଆରମ୍ଭ ହୋଇଛି, ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି ଏବଂ ପୋଲିସର ଗୋଟେ ଟିମ୍ ମଧ୍ୟ ହସ୍ପିଟାଲକୁ ଯାଇ ପଚରାଉଚରା କରି ବର୍ତ୍ତମାନ ଫେରି ଆସିଛନ୍ତି। ଏବଂ ଟାଉନ ଥାନା ଆଇଆଇସି ଏବଂ ଆଡିସନାଲ ଏସପି ମଧ୍ୟ ଏ ଘଟଣାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟ ତଦନ୍ତ କରୁଛନ୍ତି। ତେଣୁ ଇଏ ଯୋଉ ସିସିଟିଭି କ୍ୟାମେରା ରହିଛି, ସେ ନିଶ୍ଚୟ ହେଲ୍ପ କରିବ ଯେ ପ୍ରକୃତରେ ଘଟଣା କଣ ହେଇଥିଲା, ଏ ଘଟଣାକ୍ରମ କଣ ରହିଥିଲା।
ସଞ୍ଜୟ, ତ ଯୋଉ ଦୁଇ ଜଣ ସନ୍ଦିଗ୍ଧଙ୍କୁ ସନ୍ଦେହରେ ବା ପୋଲିସ ଅଟକ ରଖିଛି ବା ପଚରା ଉଚରା କରୁଛି, ସେ ଦୁଇ ଜଣ କିଏ? ଆଟେଣ୍ଡାଣ୍ଟ, ରୋଗୀର ଆଟେଣ୍ଡାଣ୍ଟ ନା କ'ଣ? ସେମାନେ କିଭଳି ଭାବରେ ସେ ମାନେ ମହିଳା ପ୍ରସୂତି ବିଭାଗ ୱାର୍ଡକୁ ପଶିଲେ? ସେମାନେ ସେଠି ଆଗରୁ ରହିଥିଲେ ନା ତାଙ୍କର କିଏ ରୋଗୀ ରହିଥିଲା? କ'ଣ ସେ ଘଟଣା ସମ୍ପର୍କରେ ଆପଣ କ'ଣ ଖବର ନେଇଛନ୍ତି?
ଦେଖନ୍ତୁ, ଏଇ ଯୋଉ ସମ୍ବଲପୁର ମୁଁ ଯେମିତି କହୁଥିଲି, ତମ ସଦର ହସ୍ପିଟାଲରେ ଆପଣ ରହିଛି ତ ମଦର ଫିମେଲ ମେଡିସିନ ୱାର୍ଡ ଅଛି, ଶିଶୁ ୱାର୍ଡ ଅଛି, କିନ୍ତୁ ଏଇ ଯୋଉ ନୂଆ ବିଲ୍ଡିଂ ହେଇଛି, ଅତ୍ୟାଧୁନିକ ବିଲ୍ଡିଂ, ତା କେବଳ mother and child care hospital, ମାତୃ ଏବଂ ଶିଶୁ ସେମାନଙ୍କ ଚିକିତ୍ସା କରାଯାଏ। ଏବଂ ସେଇଠାରେ ହିଁ ଯୋଉ ଅନ୍ୟମାନେ ରହିଥାନ୍ତି ସେମାନଙ୍କ ଅଭିଭାବକ ମାନେ ରହିବା ସ୍ୱାଭାବିକ କିମ୍ବା ତାଙ୍କ ରୋଗୀଙ୍କ ସମ୍ପର୍କ ରହିବା ସ୍ୱାଭାବିକ। ତା ସହିତ ସୁରକ୍ଷା କର୍ମୀ ମଧ୍ୟ, ଘରୋଇ ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଛନ୍ତି। ତେଣୁ ମାନେ ସେଇ ଘଟଣା କେମିତି ଶିଶୁ କନ୍ୟାଟି ପ୍ରକୃତରେ ବାହାରକୁ ଯାଇଛି, କାହା ସହିତ ଗଲା, ଚିହ୍ନା ଲୋକଙ୍କ ସହିତ ଯାଇଛି କି ଅନ୍ୟ ରୋଗୀଙ୍କର ଆଟେଣ୍ଡାଣ୍ଟ।
ତଦନ୍ତ ଜାରି ରହିଛି। ସିସିଟିଭି ଏକମାତ୍ର ମାଧ୍ୟମ ଯେଉଁଥିରେ ପୋଲିସକୁ ମଧ୍ୟ ଜଣାପଡ଼ିବ ଯେ ପ୍ରକୃତରେ ଘଟଣାର ସତ୍ୟାସତ୍ୟ କ'ଣ, କେଉଁମାନେ ଏଥିରେ ସମ୍ପୃକ୍ତ। ତେବେ ପୋଲିସ ତାର ବର୍ତ୍ତମାନ ଛାନଭିନ ଆରମ୍ଭ କରିଦେଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରେଟଲାମ ପ୍ରତିନିଧି ସଞ୍ଜୟ ଜେନା।